ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଓମ୍ ଶ୍ରୀ ସାଇ। ଜ୍ଞାନମିଶ୍ର ଭକ୍ତିଭାବ ଭରା ଆମର ଅମୃତମୟ କାର୍ଯ୍ୟକ୍ରମ ସାଇ ମାଙ୍ଗଲ୍ୟର ଶ୍ରଦ୍ଧାର ପରିସରକୁ ଆପଣମାନଙ୍କୁ ପାଛୋଟି ନେଉଛୁ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଗୁରୁଙ୍କୁ ମନନ କରିବା, ଗୁରୁଙ୍କୁ ଚିନ୍ତା କରିବା, ଯେକୌଣସି କାମ କଲାବେଳକୁ ତାଙ୍କୁ ହିଁ ମନରେ ଟିକିଏ ଡାକିଦେବା। ମନ ଭିତରେ ଏମିତି ସତର ସ୍ପନ୍ଦନ ସୃଷ୍ଟି ହେବ। ଗୁରୁ ରାଦି ଅନାଦିଶ୍ଚ ଗୁରୁ ପରମ ଦୈବତମ ଗୁରୁ ପରତରମ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ସବୁ ଆଦି ସବୁ ଅନ୍ତରେ ସେ, ସବୁ ଆରମ୍ଭ ସବୁ ଶେଷରେ ସେ, ଏମିତି ଆମେ ପାଖରେ ଥାନ୍ତୁ। ଏଇ କଥା ଚିନ୍ତା କରି ଚାଲନ୍ତୁ ଶୁଣିବା ଶ୍ରୀ ଗୁରୁ ଭାଗବତ।
ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ।
ବ୍ରହ୍ମରନ୍ଧ୍ରର ପଥେ ନେଇ ଦେଖାନ୍ତି ଜଗତ ବୁଲାଇ, ବ୍ରହ୍ମରନ୍ଧ୍ରର ବାଟ ଦେଇ ଭକ୍ତକୁ ଆଣନ୍ତି ଫେରାଇ।
ଶ୍ରୀଗୁରୁ ଭାଗବତର ଅମୃତମୟ ଧାଡ଼ି ମନ ଭିତରେ ଯେଉଁ ଗୁଞ୍ଜରଣ ସୃଷ୍ଟି କରିଥିବ, ଯେଉଁ ପୀୟୁଷ ଭାବ ଜାଗ୍ରତ କରିଥିବ, ତାକୁ ଟିକିଏ ଦେଖିବେ, ଟିକିଏ ସେଇ ଅମୃତକୁ ମନ ଭିତରେ ଧାରଣ କରିବେ। ମନ ନିଶ୍ଚୟ ଭାବରେ କେତେ ସୁନ୍ଦର, କେତେ ମଧୁମୟ ହେବ। ନେଉଛୁ ବିରତି। ବିରତି ପରେ ପୁଣି ଆପଣମାନଙ୍କୁ ପାଛୋଟି ନେଉଛୁ ଆମର କାର୍ଯ୍ୟକ୍ରମ ସାଇ ମାଙ୍ଗଲ୍ୟର ଶ୍ରଦ୍ଧାର ପରିସରକୁ। କଥା ସବୁ ଶୁଣିବା ଭଲ ଲାଗିବ କୋ ଆଈ ମାଆର କାହାଣୀର ଗପ ଶୁଣିଲା ପରେ ତାକୁ ଖାଲି ଶୁଣିଦେଇ ନିଦେଇ ଗଲେ ହେବ ନାହିଁ, ତାକୁ ଶୁଣି ଆମ ମନକୁ ଚେଇଁ ଦେବାକୁ ପଡ଼ିବ। ଆମ ମନକୁ ଆଗକୁ ଯିବା ପାଇଁ ଆମେ ତାକୁ ହିଁ ବାଡ଼ି କରି, ତାକୁ ହିଁ ଦିଗବାରିଣୀ କରି ଆଗକୁ ଆଗେଇବାକୁ ହେବ। ଶ୍ରୀ ସାଇ ସଚ୍ଚରିତ।
ଅଧ୍ୟାୟ 31। ଏହି ଅଧ୍ୟାୟରେ ହେମାଡପନ୍ତ ବାବାଙ୍କ ସମ୍ମୁଖରେ କିଛି ଭକ୍ତଙ୍କର ମୃତ୍ୟୁ ତଥା ଏକ ବାଘ ପ୍ରାଣତ୍ୟାଗ କରିଥିବାର କଥା ବର୍ଣ୍ଣନା କରିଛନ୍ତି। ପ୍ରାରମ୍ଭିକ ମୃତ୍ୟୁକାଳୀନ ଶେଷ ଇଚ୍ଛା ହିଁ ଜନ୍ମ ମୃତ୍ୟୁ ଜନିତ ଚକ୍ରରେ ମନୁଷ୍ୟର ଭବିଷ୍ୟତ ନିର୍ଦ୍ଧାରଣ କରିଥାଏ। ଭଗବତ ଗୀତାର ଅଷ୍ଟମ ଅଧ୍ୟାୟରେ ଶ୍ରୀକୃଷ୍ଣ କହିଛନ୍ତି, ଯିଏ ମୋତେ ମୃତ୍ୟୁକାଳରେ ସ୍ମରଣ କରେ ଏବଂ ମୋ ଉପରେ ଧ୍ୟାନ ନିବଦ୍ଧ କରେ ସେ ମୋତେ ପାଇଥାଏ, କିନ୍ତୁ ଯେ ଅନ୍ୟ ବସ୍ତୁ ବିଷୟରେ ଚିନ୍ତାଶୀଳ ରହେ ସେ ସେହି ବସ୍ତୁକୁ ହିଁ ପାଇଥାଏ। ମୃତ୍ୟୁ ସମୟରେ ପରିସ୍ଥିତିରେ ମନୁଷ୍ୟକୁ ଚିନ୍ତା ଏବଂ ଭୟଗ୍ରାସ କରିଥାଏ। ଏଣୁ ସେ ସମୟରେ ଚିନ୍ତାଧାରା ବିଷୟରେ ଅନୁମାନ କରିପାରିବା କାଠିକର ପାଠ ଅଟେ। ଏଣୁ କୌଣସି ଉତ୍ତମ ଚିନ୍ତାଧାରା ଉପରେ ଜୀବଦଶାରେ ଅନବରତ ଧ୍ୟାନମଗ୍ନ କଲେ ହିଁ ମୃତ୍ୟୁକାଳରେ ସେହି ଉତ୍ତମ ଚିନ୍ତାଧାରା ଆପେ ଆପେ ମନକୁ ଆସିଥାଏ। ଏଣୁ ସନ୍ଥଗଣ ସର୍ବଦା ଭଗବତ ସ୍ମରଣ ତଥା ଭଜନ ପାଇଁ ଉପଦେଶ ଦେଇଥାନ୍ତି। ଏହା ଫଳରେ ମୃତ୍ୟୁକାଳରେ ଧ୍ୟାନ ଭ୍ରମିତ ହୋଇନଥାଏ। ଭକ୍ତମାନେ ଶେଷ ମୁହୂର୍ତ୍ତରେ ଏହି ଉପଦେଶ ନିଶ୍ଚୟ ଫଳପ୍ରଦ ହେବ ବୋଲି ବିଶ୍ୱାସ ରଖି ସନ୍ଥମାନଙ୍କଠାରେ ନିଜକୁ ସମର୍ପିତ କରିଥାନ୍ତି। ଏହିପରି କେତୋଟି ଉଦାହରଣ ଏଠାରେ ଉଦ୍ଧୃତ କରାଗଲା। ବିଜୟାନନ୍ଦ। ମାଦ୍ରାସର ବିଜୟାନନ୍ଦ ନାମକ ଜଣେ ସନ୍ନ୍ୟାସୀ କୈଳାସ ମାନସରୋବର ଯାତ୍ରା ପାଇଁ ବାହାରିଲେ। ରାସ୍ତାରେ ବାବାଙ୍କର ବିଷୟରେ ଶୁଣିବାକୁ ପାଇଁ ସେ ଶିରିଡ଼ି ଆସିଲେ। ସେଠାରେ ହରିଦ୍ୱାରର ସୋମଦେବଜୀ ସ୍ୱାମୀଙ୍କୁ ସେ ମାନସରୋବର ବିଷୟରେ ଜିଜ୍ଞାସା କରି ଜାଣିବାକୁ ପାଇଲେ ଯେ ସେଠାରେ ପହଞ୍ଚିବାର ରାସ୍ତା ଅତି ଦୁର୍ଗମ। ମାନସରୋବରର ଗଙ୍ଗୋତ୍ରୀଠାରୁ ପ୍ରାୟ 500 ମାଇଲ ଉର୍ଦ୍ଧ୍ୱରେ ଏବଂ ରାସ୍ତାରେ ଅନେକ ଅସୁବିଧା ଯଥା ଘନ ବରଫ, ପ୍ରତି 50 କୋଶରେ ଲୋକଙ୍କର ଭାଷାର ପରିବର୍ତ୍ତନ, ଅତି ସନ୍ଦେହୀ ପ୍ରକୃତିର ଭୁଟାନ ଅଧିବାସୀମାନଙ୍କର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏହା ଶୁଣି ବିଜୟାନନ୍ଦ ଅତି ହତୋତ୍ସାହିତ ହୋଇଗଲେ ଏବଂ ନିଜେ ଯାତ୍ରା ବାତିଲ କରିବାକୁ ମନସ୍ଥ କଲେ। ଏହାପରେ ଯେତେବେଳେ ସେ ବାବାଙ୍କୁ ପ୍ରଣାମ କରିବା ପାଇଁ ମସଜିଦକୁ ଗଲେ, ବାବା କ୍ରୋଧିତ ହୋଇ କହିବାକୁ ଲାଗିଲେ, ଏହି ଅପଦାର୍ଥ ସନ୍ନ୍ୟାସୀକୁ ଏଠାରୁ ବାହାର କର, ଏଠାରେ ଏହାଙ୍କର ଉପସ୍ଥିତିର କୌଣସି ଆବଶ୍ୟକତା ନାହିଁ। ସନ୍ନ୍ୟାସୀ ବାବାଙ୍କର ଆଚାର ବ୍ୟବହାର ବିଷୟରେ ପରିଚିତ ନଥିଲେ, କିନ୍ତୁ ବାବାଙ୍କର ବ୍ୟବହାର ତାଙ୍କ ମନରେ ଦୁଃଖ ଦେଇଥିଲେ ମଧ୍ୟ ସେ ସେଠାରେ ବସି ରହି ସେଠାକାର ଘଟଣାବଳୀକୁ ନିରୀକ୍ଷଣ କରିବାକୁ ଲାଗିଲେ। ଏହା ପ୍ରାତଃକାଳର ଘଟଣା ଥିଲା ଏବଂ ମସଜିଦ ଭକ୍ତମାନଙ୍କ ଦ୍ୱାରା ଭରି ଯାଇଥିଲା। ଭକ୍ତଗଣ ବାବାଙ୍କୁ ବିଭିନ୍ନ ଉପାୟରେ ପୂଜା କରୁଥିଲେ। କେହି ତାଙ୍କର ପାଦ ଧୋଇ ଦେଉଥିଲା ତ କେହି ପଦୋଦକ ପାନ କରୁଥିଲା ତଥା କେହି ସେହି ପବିତ୍ର ଜଳକୁ ନିଜ ଚକ୍ଷୁରେ ଲଗାଉଥିଲା, କେହି ଚନ୍ଦନ ତଥା ଅତର ଅର୍ପଣ କରୁଥିଲା। ସମସ୍ତେ ଜାତି ବର୍ଣ୍ଣ ଭେଦଭାବ ଭୁଲିଯାଇ ଏପରି ବାବାଙ୍କର ପୂଜାରେ ମଗ୍ନ ଥିଲେ। ବାବା ସନ୍ନ୍ୟାସୀଙ୍କ ଉପରେ କ୍ରୋଧିତ ହୋଇଥିଲେ ଏବଂ ସନ୍ନ୍ୟାସୀଙ୍କ ହୃଦୟରେ ବାବାଙ୍କ ପ୍ରତି ପ୍ରେମଭାବ ଭରିଯାଇଥିଲା। ଏଣୁ ସେ ସେହି ସ୍ଥାନ ଛାଡ଼ି ଗଲେ ନାହିଁ। ସେ ଶିରିଡ଼ିରେ 2 ଦିନ ରହିବା ପରେ ମାଡ୍ରାସରୁ ଏକ ପତ୍ର ଦ୍ୱାରା ତାଙ୍କର ମାତା ରୋଗରେ ପୀଡ଼ିତ ଥିବାର ଖବର ଆସିଲା। ସେ ଦୁଃଖରେ ମ୍ରିୟମାଣ ହୋଇଗଲେ ଏବଂ ନିଜର ମାତାଙ୍କ ପାଖକୁ ଯିବାକୁ ଚାହିଁଲେ, କିନ୍ତୁ ଶିରିଡ଼ିରୁ ଫେରିବା ପାଇଁ ବାବାଙ୍କର ଅନୁମତି ଆବଶ୍ୟକ ଥିଲା। ଏଣୁ ସେ ପତ୍ରଟିକୁ ହାତରେ ଧରି ବାବାଙ୍କ ପାଖକୁ ଗଲେ ଏବଂ ଘରକୁ ଫେରିଯିବା ପାଇଁ ଅନୁମତି ଭିକ୍ଷା କଲେ। ଭବିଷ୍ୟତ ବିଷୟରେ ସର୍ବଜ୍ଞାତା ବାବା ତାଙ୍କୁ କହିଲେ, ଯଦି ମାତାଙ୍କ ପ୍ରତି ଏତେ ସ୍ନେହଭାବ ଥିଲା ତେବେ ସନ୍ନ୍ୟାସ ଗ୍ରହଣ କରିବା ବା କ'ଣ ଆବଶ୍ୟକତା ଥିଲା? ଏପରି ସ୍ନେହ ଏବଂ ଆସକ୍ତି ତୁମର ଗୌରିକ ବସ୍ତୁକୁ ଶୋଭା ଦେଉନାହିଁ। ଏଣୁ ୱାଡ଼ାକୁ ଫେରିଯାଇ ଧୈର୍ଯ୍ୟର ସହ କିଛି ଦିନ ଅପେକ୍ଷା କର। ୱାଡ଼ାର ଅନେକ ଚୋର ତସ୍କର ଅଛନ୍ତି। ସର୍ବଦା ଜାଗ୍ରତ ରୁହ ଏବଂ କବାଟ ଝରକା ଆଦି ବନ୍ଦ କରି ରଖ, ଅନ୍ୟଥା ଚୋରମାନେ ସବୁ ଚୋରି କରି ନେଇଯିବେ। ଧନ ସମ୍ପଦ ଏବଂ ପ୍ରତିପତ୍ତି ଚିରସ୍ଥାୟୀ ନୁହେଁ ଏବଂ ଏହି ଶରୀର କ୍ଷୟଶୀଳ ଅଟେ।
ଏହାକୁ ମନରେ ହୃଦୟଙ୍ଗମ କରି ସମସ୍ତ ଆସକ୍ତିରୁ ମୁକ୍ତ ହୋଇ ନିଜର କର୍ତ୍ତବ୍ୟ କରିଚାଲ। ଯିଏ ଏହା କରିପାରିବ ଏବଂ ହରି ଅର୍ଥାତ୍ ଭଗବାନଙ୍କ ଚରଣରେ ନିଜକୁ ସମର୍ପଣ କରିବ, ସେ ସମସ୍ତ ବନ୍ଧନରୁ ମୁକ୍ତ ହୋଇ ପରମାନନ୍ଦ ପାଇପାରିବ। ଯେ କେହି ଭଗବାନଙ୍କୁ ଶ୍ରଦ୍ଧା ଏବଂ ଭକ୍ତିପୂର୍ବକ ଧ୍ୟାନ କରେ, ଭଗବାନ ତାହାର ସହାୟ ହୁଅନ୍ତି। ତୁମେ ନିଜର ପୂର୍ବଜନ୍ମର ଗଚ୍ଛିତ ପୁଣ୍ୟ ବଳରୁ ଏଠାକୁ ଆସିପାରିଛ। ଏଣୁ ମୋର ଉପଦେଶ ଅନୁଯାୟୀ କାର୍ଯ୍ୟ କର ଏବଂ ନିଜର ଜୀବନର ଅନ୍ତିମ ଧ୍ୟେୟ ପ୍ରାପ୍ତ କର। ଆସକ୍ତି ଶୂନ୍ୟ ହୋଇ କାଲିଠାରୁ 3 ସପ୍ତାହ ଧରି ନିରବଚ୍ଛିନ୍ନ ଭାବରେ ଭାଗବତର 3 ଥର ପାରାୟଣ କର। ଭଗବାନ ତୁମ ଉପରେ ସନ୍ତୁଷ୍ଟ ହୋଇ ତୁମର ଦୁଃଖ ନାଶ କରିବେ ଏବଂ ତୁମେ ମାୟାମୁକ୍ତ ହୋଇ ଶାନ୍ତି ପାଇବ। ବାବା ସନ୍ନ୍ୟାସୀଙ୍କର ଅନ୍ତିମ କାଳ ଆସନ୍ନ ଥିବାର ଜାଣି ମରଣ ସମୟରେ ଉପଯୋଗୀ ଗ୍ରନ୍ଥ ରାମ ବିଜୟ ପାରାୟଣ କରିବା ପାଇଁ ତାଙ୍କୁ ଉପଦେଶ ଦେଲେ। ତାହା ପରଦିନ ସ୍ନାନାଦି ନିତ୍ୟକର୍ମ ସାରି ସେ ଲେଣ୍ଡିବାଗର ଏକ ନିଭୃତ କୋଣରେ ବସି ଭଗବତ ପାରାୟଣ ଆରମ୍ଭ କଲେ। ଦୁଇଥର ପାରାୟଣ କରିବା ପରେ ସେ ଥକିଗଲେ। ସେ ୱାଡ଼ାକୁ ଫେରିଯାଇ ସେଠାରେ 2 ଦିନ ରହିଲେ ଏବଂ ତୃତୀୟ ଦିନ ବଡ଼େ ବାବାଙ୍କ କୋଳରେ ମଥା ରଖି ନିଜର ଶେଷ ନିଶ୍ୱାସ ତ୍ୟାଗ କଲେ। କିଛି ବିଶେଷ କାରଣବଶତଃ ବାବା ଲୋକମାନଙ୍କୁ ତାଙ୍କର ମୃତ ଶରୀରକୁ ଗୋଟିଏ ଦିନ ସଂରକ୍ଷିତ କରି ରଖିବା ପାଇଁ ଉପଦେଶ ଦେଲେ। ଏହାପରେ ପୋଲିସ ଆସି ଯଥାବିଧି ଅନୁସନ୍ଧାନ କରିବା ପରେ ତାଙ୍କର ଶବ ସତ୍କାର ପାଇଁ ଅନୁମତି ଦେଲେ। ବିଧିବଦ୍ଧ ଭାବରେ ଗୋଟିଏ ସ୍ଥାନରେ ତାଙ୍କୁ କବର ଦିଆଗଲା। ଏହିପରି ଭାବରେ ବାବା ସନ୍ନ୍ୟାସୀଙ୍କର ସହାୟତା କରି ତାଙ୍କୁ ସଦ୍ଗତି ପ୍ରଦାନ କଲେ।
ଗୋଟିଏ ଦୀପରେ ସହସ୍ର ଦୀପ ପ୍ରଜ୍ୱଳିତ ହୁଏ, ସେଥିରେ ଦୀପର କିଛି କ୍ଷତି ହୁଏ ନାହିଁ, ତା ଆଲୋକ ଊଣା ହୁଏ ନାହିଁ। ଏଇ କଥାକୁ ମନରେ ରଖି ଚାଲନ୍ତୁ ନେବା ବିରତି। ବିରତି ପରେ ପୁଣି ଆପଣମାନଙ୍କୁ ପାଛୋଟି ନେଉଛି ଆମର କାର୍ଯ୍ୟକ୍ରମ ସାଇ ମାଙ୍ଗଲ୍ୟର ଶ୍ରଦ୍ଧାର ପରିସରକୁ। ଗୀତଟିଏ ଶୁଣିଲା ଭିତରେ ମନ କେମିତି ସେ ଗୀତର ଭାବରେ ରଞ୍ଜିତ ହେଇଯାଏ, ଯେମିତି ସାଇ ଭଜନ ଶୁଣିଲା ବେଳକୁ ମନ ଭିତରେ ଯେମିତି ପ୍ରତି ସ୍ପନ୍ଦନରେ, ହୃଦୟର ସ୍ପନ୍ଦନରେ, ପ୍ରତି ନାଡ଼ିର ସ୍ପନ୍ଦନରେ ସାଇ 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 ଶବ୍ଦ ଶୁଭୁଥାଏ। ଶ୍ରୀ ସାଇ ଭଜନ।
ମନ ଦେଇକି ଶୁଣ ଶୁଣ ସାଇଙ୍କ ବାଣୀ, ଅମୃତ ପରି ଅଟଇ ଏକାଦଶ ବାଣୀ। ମନ ଦେଇକି ଶୁଣ ଶୁଣ ସାଇଙ୍କ ବାଣୀ, ଅମୃତ ପରି ଅଟଇ ଏକାଦଶ ବାଣୀ। ଦିବ୍ୟ ବଚନ ଏ ସତ୍ୟ କଥନ ଏ ପାପ ତାପ ହରି ନେବ। ଦିବ୍ୟ ବଚନ ଏ ସତ୍ୟ କଥନ ଏ ପାପ ତାପ ହରି
ଭଜନାମୃତ ଆପଣଙ୍କ ମନକୁ କେତେ ଖୁସି ଦେଇଥିବ। ସେମିତି ଖୁସିରେ ଥାନ୍ତୁ, ଅନ୍ୟମାନଙ୍କୁ ଖୁସି ବାଣ୍ଟୁଥାନ୍ତୁ। କିଏ କେଉଁଠି କେଉଁ କାମରେ ନ ପାରିଲେ ଏମିତି ତାକୁ ସାହାଯ୍ୟ କରିଦିଅନ୍ତୁ। ଦେଖିବେ ଆପଣଙ୍କ ପାଇଁ ସେମିତି କିଏ ସାହାଯ୍ୟ କରିବାକୁ ଅପେକ୍ଷା କରିଥିବ, ଡାକିବା ଲୋଡ଼ା ପଡ଼ିବ ନାହିଁ। ଏମିତି ଦେଖୁଥିବେ ସାଇ ମାଙ୍ଗଲ୍ୟ, ଥିବେ ଆମ ସାଙ୍ଗରେ ସାର୍।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।